Namaste, Jai Jagannath. Welcome to my YouTube channel Papu Sir BSc Odisha. Today I am going to discuss in class 8 science, ଯାହାକି ରହିବ ଆପଣଙ୍କ ଚାପ୍ଟର 14 ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନ ଉତ୍ତର। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚେନ୍ ଯାହାକି 1 ନମ୍ବର ଅଛି କ'ଣ? ଡେସ୍ ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଅତଏବ ଏଇ ଯୋଉ ଗିଭେନ୍ ଅଛି ଲୁଣ, ଚିନି, କପର ଓ କପର ସଲଫେଟ୍, ଚିନି, ଲୁଣ, କପର ସଲଫେଟ୍, ଏଇ ଯୋଉ ଉକ୍ତ ଜଳୀୟ ଦ୍ରବଣ ମଧ୍ୟରୁ କେଉଁଠି ବିଦ୍ୟୁତ କୁପରିବାହୀ? ତ ରାଇଟ୍ ଆନ୍ସର ରହିବ ଆପଣ କ'ଣ ନା ଚିନି। କ'ଣ ରହିବ ଆପଣଙ୍କ ଆନ୍ସରଟି? ଚିନି ରହିବ ବିଦ୍ୟୁତ କୁପରିବାହୀ ଅଟେ। ନେକ୍ସଟ ନମ୍ବର ବି, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ଡେସ୍ ପ୍ରଭାବ ଅନୁଭୂତ ହୁଏ। ତ ରାସାୟନିକ ନା ଚୁମ୍ବକୀୟ ନା ତାପୀୟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରାସାୟନିକ ପ୍ରଭାବ ଅନୁଭୂତ ହୁଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡେସ୍ ଅଗ୍ରଠାରେ ଜମା ହୁଏ। କପରଟି ଆପଣଙ୍କର ଯୁକ୍ତାତ୍ମକ ନା ବିଦ୍ୟୁତାତ୍ମକ ନା ଉଭୟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବିଦ୍ୟୁତାତ୍ମକ, ମିନ୍ସ ଆମେ ରହିବା ନେଗେଟିଭ ଚାର୍ଜ ପାଖରେ ଆପଣଙ୍କର ଅଗ୍ରଠାରେ ଜମା ହେବ। କ'ଣ ନା କପରଟି ଜମା ହେବ। ଠିକ ଅଛି। ଦ ନମ୍ବର ଡି, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡେସ୍ କୁହାଯାଏ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଗୋଟେ ଧାତୁ ଉପରେ ଅନ୍ୟ ଏକ ଧାତୁକୁ ପ୍ରଲେପ ଦେବା କ'ଣ କହିବା? ବିଦ୍ୟୁତ ବିଶ୍ଳେଷଣ, ବିଦ୍ୟୁତକରଣ, ବିଦ୍ୟୁତ ପ୍ରଲେପନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ସି, ଯାହାକି ବିଦ୍ୟୁତ ପ୍ରଲେପନ। ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡେସ୍ ଲେପନ କରାଯାଏ। ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡେସ୍ ଲେପନ କରାଯାଏ। ଲୁହା, ତମ୍ବା, ଦସ୍ତା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଦସ୍ତା। କ'ଣ ରହିବ ଆପଣଙ୍କର? ଦସ୍ତା। ଠିକ ଅଛି, ଇଏ ଥିଲା ନମ୍ବର 1। ଏବେ ନମ୍ବର 2 କୁ ଯିବା। ଦେଖ ତ ଏଠି ବିଜ୍ଞାନ ସମ୍ମତ କାରଣ ଲେଖ। ତ ଏଠି ସବୁ କ୍ୱେଶ୍ଚନ ଅଛି, ଏ ବି ସି ଡି ଚାରିଟି କ୍ୱେଶ୍ଚନ ଅଛି। ପ୍ରତ୍ୟେକ କ୍ୱେଶ୍ଚନକୁ ଆମେ ପରବର୍ତ୍ତୀ ସ୍ଲାଇଡରେ ଆମେ ଡିସ୍କସନ କରିବା। ପ୍ରଥମ ଅଛି ଦେଖ, ପାତିତ ଜଳ ବିଦ୍ୟୁତ କୁପରିବାହୀ ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଠିକ ଅଛି, ତ କ'ଣ ଦେଲା ନା ପାତିତ ଜଳ ହେଉଛି ଆପଣଙ୍କର ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ବିଜ୍ଞାନ ସମ୍ମତ କାରଣ ଦେଖ। ପାତିତ ଜଳ ହେଉଛି ବିଶୁଦ୍ଧ ଜଳ, ଓକେ, ତେଣୁ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ କୁପରିବାହୀ। ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶିକରି ରହିଥାଏ, ତେଣୁ ତାହା ବିଦ୍ୟୁତ ପରିବହନ କରେ ବା ବିଦ୍ୟୁତ ସୁପରିବାହୀ ଅଟେ। ନମ୍ବର ବି ରେ କ'ଣ ଥିଲା କ୍ୱେଶ୍ଚନଟି? ବୃଷ୍ଟି ଜଳ ମଧ୍ୟ ଟେଷ୍ଟରେ ସୂଚୀ ଚୁମ୍ବକର ବିକ୍ଷେପ ଦେଖାଇପାରେ। ବୃଷ୍ଟି ଜଳ ମଧ୍ୟ ଟେଷ୍ଟର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ଦେଖ, ବିଶୁଦ୍ଧ ଜଳ ବିଶୁଦ୍ଧ ଜଳ ନୁହେଁ, ଏଥିରେ ବେଳେବେଳେ କେତେକ ଅମ୍ଳ ଓ କେତେକ ଲବଣ ଦ୍ରବୀଭୂତ ଅବସ୍ଥା ଥାଏ, ତେଣୁ ଏହା ଟେଷ୍ଟର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନମ୍ବର ସି, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ବିଦ୍ୟୁତ ଲିକ୍ ଆଦି ଅସୁବିଧାମାନ ଥାଏ। ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ବିଦ୍ୟୁତ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ, ତେଣୁ ପରିପଥର ବିଦ୍ୟୁତ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ନଥାଏ। ଠିକ ଅଛି। ନମ୍ବର ଡି, ଲାଷ୍ଟ କ୍ୱେଶ୍ଚନ ଦେଖ ଅଛି, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ ଦିଆଯାଇଥାଏ କାହିଁକି? ତ ବିଜ୍ଞାନ ସମ୍ମତ କାରଣ କ'ଣ ଅଛି ନା ସାଇକେଲ ରିମ୍ ଲୌହ ନିର୍ମିତ, ତେଣୁ ଏଥିରେ କଳଙ୍କି ଲାଗିଯାଏ। ନିକେଲ କିମ୍ବା କ୍ରୋମିୟମ ଧାତୁର ଆପଣଙ୍କର ପ୍ରଲେପନ ଦେଲେ ତାହା ଚକଚକ କରେ ଏବଂ ତାହା କଳଙ୍କି ରୋଧୀ, ତେଣୁ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ନେକ୍ସଟ ଯିବା ନମ୍ବର 3, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ନାମ ଲେଖ। ଗୋଟେ ହେଉଛି ଲୁଣ ପାଣି, ଦେନ୍ ତୁତିଆ ଦ୍ରବଣ, ଦେନ୍ ଲଘୁ ଗନ୍ଧକାମ୍ଳ। ଏହି ତିନୋଟି ଦ୍ରବଣରେ ସୂଚୀ ଚୁମ୍ବକର ବିକ୍ଷେପ ଦେଖାଇଥାଏ। ନମ୍ବର 4 ଦେଖନ୍ତୁ, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଠିକ ଅଛି, ଏ ଦ୍ରବଣରେ ବଲ୍ବଟି ଜୋରେ ଜଳିଲା, ତ ତା ଅର୍ଥ କିସ? ନିଶ୍ଚିତ ଭାବେ ଏଟା ବି ଅପେକ୍ଷା ଉତ୍ତମ ପରିବାହୀ ହେବ। ଅପସନ ଦେଖିବା, ଏ ବି ଅପେକ୍ଷା ଉତ୍ତମ ପରିବାହୀ, ବି ଏ ଅପେକ୍ଷା ଉତ୍ତମ ପରିବାହୀ, ଉଭୟ ସମାନ ଧରଣ ପରିବାହୀ, ତଳ ପରିବାହୀ ତ ଏହିପରି ଭାବରେ ମାପି ହେବ ନାହିଁ। ରାଇଟ୍ ଆନ୍ସର ହେବ ଏ ହେଉଛି ବି ଅପେକ୍ଷା ଉତ୍ତମ ପରିବାହୀ, ଅପସନ ଏ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 5 ନମ୍ବର ଦେଖନ୍ତୁ, ଏଠି ଅଛି ଉପରୋକ୍ତ ପରିପଥରେ ବିଦ୍ୟୁତ ବଲ୍ବଟି ଜଳୁନାହିଁ, ଏଥି ନିମନ୍ତେ କି କାରଣ ହୋଇପାରେ ଲେଖ। ଦେଖନ୍ତୁ ଏଠି କ'ଣ ଅଛି, ଆପଣ ଦେଖ ଏଠି ଅଛି ପଜିଟିଭ କନେକ୍ସନ, ଏଇଟା ଆପଣଙ୍କର ନେଗେଟିଭ କନେକ୍ସନ। ଓକେ, ଏଠି ଆପଣଙ୍କର ବଲ୍ ଲାଗିଛି। ହଁ, ତ ଦେଖନ୍ତୁ ଯେ ପଜିଟିଭ ହବ ନା, ଯଦି କ'ଣ ହଉଛି କାହିଁକି ନା କାରଣ ଏଇ ଯୋଉ ବିଦ୍ୟୁତ ଯୋଉ ଦ୍ରବଣ କୁପରିବାହୀ ହୋଇଥାଇପାରେ, ଏଇ ଯୋଉ ଦ୍ରବଣଟା କାହିଁକି ଆ ଭିତରେ କ'ଣ ହଉଛି ଆପଣଙ୍କର ବିଦ୍ୟୁତ ପରିବହନ ହେଉ ନାହିଁ, ଅତଏବ ଦ୍ରବଣଟି ବିଦ୍ୟୁତ କୁପରିବାହୀ ହୋଇଥାଇପାରେ। କିମ୍ବା ଏଇ ଯେଉଁ ଆପଣଙ୍କ ଯେଉଁ ତାରଟା ଲାଗିଛି ୱାୟାରଟା, ସେ ୱାୟାରଟା ମେ ବି କୁପରିବାହୀ ହୋଇଥାଇପାରେ। ହଁ, ସୁପରିବାହୀ ହୋଇଥିଲେ ମଧ୍ୟ ବିଦ୍ୟୁତ ବଲ୍ବଟି ଯେତିକି ବିଦ୍ୟୁତ ପ୍ରବାହ ଜଳିବା ତାଠୁ କମ୍ ବିଦ୍ୟୁତ ପ୍ରବାହ ହେଉଥିବ, ବା କୌଣସି ଉପକରଣ କଳଙ୍କିଯୁକ୍ତ ହୋଇଥିବ, ବା ବଲ୍ବଟି ମଧ୍ୟ ଖରାପ ହୋଇଥାଇପାରେ। ଏମିତି ଅନେକ ଗୁଡ଼ିଏ କାରଣ ରହିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା 6। 6 ନମ୍ବର କ'ଣ ଅଛି? ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସକ୍ଷେପରେ ସପକ୍ଷରେ କାରଣ ଲେଖ। ତୁମ ଉତ୍ତର ସପକ୍ଷରେ ଝଡ଼ ବର୍ଷା ବେଳେ ଯେଉଁ ଜଳ ବୃଷ୍ଟି ଆକାରରେ ପଡ଼େ ତାହା ବିଦ୍ୟୁତ ସୁପରିବାହୀ, ତେଣୁ ଇଲେକ୍ଟ୍ରିସିଆନ ମାନେ ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ, ତେଣୁ ସେ ସମୟରେ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ। ଓକେ, ନେକ୍ସଟ ନମ୍ବର 7, ତୁମେ ଦେଖିଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର, ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖିବା। ପ୍ରଥମ ଜିଆଇ ତାର, ଦେଖ ଲୁହା ଉପରେ କ'ଣ ନା ଦସ୍ତାର ପ୍ରଲେପନ, ଠିକ ଅଛି। ସାଇକେଲ ରିମ୍, ସାଇକେଲ ଉପରେ ନିକେଲର ପ୍ରଲେପନ। ବ୍ରଞ୍ଜ ଚୁଡ଼ି, ବ୍ରଞ୍ଜ ଉପରେ ସୁନାର ପ୍ରଲେପନ। ଓକେ, ଇଏ ହେଉଛି ଆପଣଙ୍କର ଆମେ ନୀତି ଦିନିଆ ଆପଣଙ୍କ ସାଧାରଣତଃ ଉକ୍ତ ଜିଆଇ ତାର ବା ସାଇକେଲ ରିମ୍ ବା ବ୍ରଞ୍ଜ ଚୁଡ଼ି ଉପରେ ଆମେ ଦସ୍ତା ଆଉ ନିକେଲ ଓ ସୁନାର ମଧ୍ୟ ପ୍ରଲେପ ଦେଇ ଆମେ ଯାହାକୁ କଳଙ୍କି ନିରୋଧୀ କରିପାରିବା। ଓକେ, ନେକ୍ସଟ ନମ୍ବର 8, ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ, ଗୋଟେ ଉଦାହରଣ ସହ ବର୍ଣ୍ଣନା କର। ଦେଖ, ବେଳେ ବେଳେ ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ବା ରିମ୍ରେ କଳଙ୍କି ଦେଖାଯାଏ। ୟେସ୍। ସ୍ତ୍ରୀ ଲୋକ ପିନ୍ଧୁଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ୟେସ୍। ଏଗୁଡ଼ିକ ପୁଣି ତୁମ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ ଆସ ପରୀକ୍ଷା କରି ଜାଣିବା। ପରୀକ୍ଷା ହେଉଛି ଆବଶ୍ୟକ ଉପକରଣ ମନେକର 10 ଓ 40 ସେଣ୍ଟିମିଟର ଆକାର ଏକ ତମ୍ବା ପାତ୍ର ନେବା, ବ୍ୟାଟେରୀ ନେବା, ବିକର ନେବା, ଗୋଟିଏ ଚାବି ରିଙ୍ଗ ଓ ପରିବାହୀ ତାର ଓ ବାଲି କାଗଜ ଆମେ ନେବା। ଠିକ ଅଛି। ଏବେ ଦେଖ ପରୀକ୍ଷା ପଦ୍ଧତି କ'ଣ ନା ପରିଷ୍କାର ଚାବି ରିଙ୍ଗଟିଏ ନିଅ, କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷି ସଫା କର, ଧୋଇ ଶୁଖାଇ ଦିଅ। ଗୋଟେ ପରିଷ୍କାର ଶୁଷ୍କ ବିକରରେ 250 ml ପାତିତ ଜଳ ନିଅ ଓ ସେଥିରେ 2 ଚାମଚ ତୁତିଆ ବା କପର ସଲଫେଟ୍ ସ୍ଫୋଟକ ପକାଇ ଦିଅ ବା ତାପରେ କାଗଜ ଦ୍ୱାରା ଭଲ ଭାବରେ ଘାଣ୍ଟି ଦେବା। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦ୍ରବଣରେ ଆପଣଙ୍କର ପରିବାହିତ ବୃଦ୍ଧି ପାଇଁ ସେଥିରେ 2 ml ଲଘୁ ଗନ୍ଧକାଳ ମିଶାଇବା, ଯାହାକୁ ଆମେ କହୁଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଆମେ କହିପାରିବା ଆପଣଙ୍କର H2SO4। ଚାବିରିଙ୍ଗକୁ ବ୍ୟାଟେରୀରେ ବିଯୁକ୍ତ ଅଗ୍ର ସହ ସଂଯୋଗ କର। ଏହା କାଥୋଡ ରୂପେ କାର୍ଯ୍ୟ କରିବ। ତମ୍ବା ପାତ୍ରଟିକୁ ଚାବିରିଙ୍ଗ ଠାରୁ 1 ସେଣ୍ଟିମିଟର ଆପଣଙ୍କର ବ୍ୟବଧାନରେ ଦ୍ରବ ମଧ୍ୟ ରଖି ବ୍ୟାଟେରୀରେ ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କର। ଏହା ଏନୋଡ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କର, ଦ୍ରବଣ ମଧ୍ୟ ତମ୍ବା ପାତ୍ର ଓ ଚାବିରିଙ୍ଗ ପରସ୍ପରକୁ ଯେପରି ସ୍ପର୍ଶ ନ କରନ୍ତି ସେଥିପ୍ରତି ଧ୍ୟାନ ଦିଅ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପରିପଥରେ ବିଦ୍ୟୁତ ପ୍ରବାହ କରାଇ ବିଦ୍ୟୁତ ଅଗ୍ର ଦ୍ୱୟକୁ ଦ୍ରବଣରୁ ବାହାର କରିନିଅ ଏବଂ ଲକ୍ଷ୍ୟ କର ଚାବି ରିଙ୍ଗଟି ଉପରେ କିପରି ତମ୍ବାର ଏକ ପ୍ରଲେପ ହୋଇଯାଇଛି। ଠିକ ଅଛି। ଏହାର ଆମେ ଦେଖିବା ତାର ସଂକ୍ଷେପ ଚିତ୍ରଟି ଦେଖିବା। ଚିତ୍ର ଦେଖ ତ କେମିତି କରିବ ନା ଗୋଟେ ପରିପଥ କରିଦେବ, ତଳେ କପସ ଦ୍ରବଣ ନେବ, ତା ଚାବିରିଙ୍ଗଟା ନେବ ଓ ତମ୍ବା ପାତ୍ରଟି ବସାଇ ଦେବ। ପରବର୍ତ୍ତୀ କ୍ୱେଶ୍ଚନ, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। କାହିଁକି ଆମେ ବିଦ୍ୟୁତ ପ୍ରଲେପନ କରିବା? ତ ଦେଖନ୍ତୁ, ଏଠି କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ଆମେ ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜଲ୍ୟ, ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଲୁହା ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଓ କଳଙ୍କି ପ୍ରତିରୋଧୀ। ତାପରେ ନମ୍ବର 2 ଯିବା। ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଇଥାଏ। ଯେମିତି ଆମେ କହିବା ରୂପା କିମ୍ବା ସୁନାର ଲବଣର ଦ୍ରବଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପନ ଦିଆଯାଇପାରେ। ୟେସ୍, ଏହି ବିଶ୍ଳେଷଣରେ ବ୍ରଞ୍ଜ ଗୁଡ଼ିକ ବିଦ୍ୟୁତ ବିଦ୍ୟୁତୁଗ୍ର ଭାବେ ବ୍ୟବହାର କରାଯାଇଥାଏ। ଦେନ୍ ଆପଣଙ୍କର ରହିବ କ'ଣ? ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ ଧାତୁ ଆପଣଙ୍କର ଚକଚକ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହାର ବ୍ୟବହାର ବ୍ୟୟ ସାପେକ୍ଷ। ସେଥିପାଇଁ ଲୁହା ନିର୍ମିତ ସାଇକେଲ ଓ ମୋଟର ସାଇକେଲ ଆଦିରେ ହ୍ୟାଣ୍ଡେଲରେ ଆପଣ ରିମ୍ ଉପରେ କ୍ରୋମିୟମ ଧାତୁର ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ କରାଯାଇଥାଏ। ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ, ଉପକରଣଗୁଡ଼ିକ ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଇଥାଏ। ନେକ୍ସଟ ନମ୍ବର 4, କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତା ପ୍ରଲେପନ କରି ଲୁହାକୁ କଳଙ୍କି ମୁକ୍ତ କରାଯାଏ, ଯଥା ଜିଆଇ ତାର। ଦେଖିବା ଆପଣ ଲାଷ୍ଟ କ୍ୱେଶ୍ଚନ ଆଗେ ନମ୍ବର 10, ସୁନା ଚୁଡ଼ି ତିଆରି ପାଇଁ ବ୍ରଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ।
କିପରି ପ୍ରଲେପନ ହୁଏ ତାହାର ଏକ ନାମକ ଚିତ୍ର ଅଙ୍କନ କର। ଦେଖନ୍ତୁ ଯେ ଆମେ କହିଥିଲି ଯେଉଁ ଆପଣଙ୍କର ନମ୍ବର ଆପଣଙ୍କର ଯେଉଁ ଥିଲା କ'ଣ 8 ନମ୍ବର ଯେଉଁ ବିଦ୍ୟୁତ ପ୍ରଲେପନ, ତାର ଏକ ଚିତ୍ରଟି ମଧ୍ୟ 10 ନମ୍ବରରେ ଅଛି। ଏଇଟା ହେଉଛି କ'ଣ ବିଦ୍ୟୁତ ପ୍ରଲେପନ ହେଉଛି। ଦେଖନ୍ତୁ, ଏଇଟା ବ୍ରୋଞ୍ଜ ଚୁଡ଼ି, ଏଇଟା ଗୋଲ୍ଡ କ୍ଲୋରାଇଡ୍ ଦ୍ରବଣ ଅଛି, ଏଇଟା ସୁନା ପାତିଆ। ଠିକ ଅଛି। ଏଠି କ'ଣ ହେଉଛି ଦେଖନ୍ତୁ ଆପଣ, ଏଇ ପଜିଟିଭ ନେଗେଟିଭ, ଏଇଟା ପଜିଟିଭ କନେକ୍ସନ, ଏଇଟା ଆପଣଙ୍କର ନେଗେଟିଭ କନେକ୍ସନ। ଠିକ ଅଛି। ପଜିଟିଭ ଆସିକି ଆପଣ କ'ଣ ହେଉଛି ସୁନା ପାତିଆକୁ ଯାଉଛି। ତାପରେ ଏଠି ଆପଣଙ୍କର ଏହା ବିଦ୍ୟୁତ ପ୍ରଲେପନ ଦ୍ୱାରା କ'ଣ ହେଉଛି, ଏଠି ସୁନା ବ୍ରୋଞ୍ଜ ଚୁଡ଼ି ଉପରେ ସୁନାର ପ୍ରଲେପନ ଯାଉଛି ଏବଂ ତାହା ଆସି ମଧ୍ୟ କ'ଣ ହେଉଛି, ତ ଏଇ ପ୍ରକ୍ରିୟା ମାଧ୍ୟମରେ ବିଦ୍ୟୁତ ପ୍ରଲେପନ ହୋଇଥାଏ। ଠିକ ଅଛି। ଏଇ ତ ଆଜି ଥିଲା ଆପଣଙ୍କର ଚାପ୍ଟର 14 ଇନ୍ କ୍ଲାସ୍ 8, ଯାହାକି ଅଭ୍ୟାସ ପ୍ରଶ୍ନ ଉତ୍ତର, ଯାହାକି ବିଷୟଟି ଥିଲା ଆପଣଙ୍କର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ପରବର୍ତ୍ତୀ କ୍ୱେଶ୍ଚନ ମୁଁ ନେଇକରି ଆସିବି ଆପଣଙ୍କର ପଞ୍ଚଦଶ ଅଧ୍ୟାୟ। ଠିକ ଅଛି, ଏବଂ ବିଦାୟ ଦିଅନ୍ତୁ। ଯଦି କ୍ଲାସଟି ଭଲ ଲାଗିଥାଏ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସେୟାରଟେ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।